ମୁଁ ହେଲି ଶ୍ରୀ ଚିତ୍ରସେନ ବେହେରା, ନୂଆପଲ୍ଲୀ ଦୁର୍ଗା ପୂଜା କମିଟିର ବରିଷ୍ଠ ସଦସ୍ୟ ମେମ୍ବର।
ଏଥର ଭାଇ ପୂଜା କେମିତି କିଭଳି ଭାବରେ ପାଳନ କରାଯିବ ଆଉ କ'ଣ କ'ଣ ସବୁ ନୂଆ ଥିମ୍ ରହିଛି ଏଥର ଯୋଉ ଦେଖୁଛନ୍ତି, ଲୋକ ଜାଣିପାରୁନାହାନ୍ତି ଥିମ୍ଟି କ'ଣ।
ବହୁ ଲୋକ ଜାଣିଛନ୍ତି, ଗୁଗୁଲରେ ସର୍ଚ୍ଚ କଲେ ବି ପାଇଯିବେ। ଏଇଟା ଗୋଟେ ଗୁଜୁରାଟର ଗୋଟେ ପ୍ରସାଦର ରାଣୀ ମହଲ ପ୍ରସାଦ ଭଳିଆ, କିନ୍ତୁ ତା ନାଁଟା ଆମେ କାହିଁ କହିନଥିଲୁ ଆପଣମାନଙ୍କ ଆଗରେ, ଯେଉଁଟାକି ଆପଣ ଆଜି ଡେଟ୍ରେ ବି ପଚାରିଲେ ଏ ବିଗତ ଦିନରେ ମୁଁ ଏତିକି କହିବି, ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ମୋତେ ଖୁସି ଲାଗିଲା ଆପଣମାନେ ଏଇ କଥାଟାକୁ ମୋତେ ପଚାରିଲେ। ଏ ମଣିମହଲଟା ଆକ୍ଚୁଆଲି ହେଉଥିଲା 36 ମସିହାରେ ଏଇଟା ଆପଣ ରାଜା ଦେଇଥିଲେ ଗିଫ୍ଟେଡ଼। ତାର କନସେପ୍ଟଟାକୁ ନୂଆ କରିକି ଏଠି ନୂଆପଲ୍ଲୀ ଦୁର୍ଗା ପୂଜା ଦେଖେଇବ ବୋଲି ଆଶା ବିଶ୍ୱାସ ନେଇକି ଆପଣଙ୍କ ଓଡ଼ିଶାବାସୀକି ଗୋଟେ ନୂଆ ଧରଣ ଦେଖେଇବ। ଆଉ ଆପଣ ବି ନିଜେ ଦେଖିଥିବେ ଏ କନସେପ୍ଟଟା କେମିତି ଭଲ ଲାଗୁଛି ନା ଲୋକ କହିବେ, ମୁଁ କହିଲେ ହେବନି ଆଜ୍ଞା।
ଦେଖିବା ଯେ ଆର ବର୍ଷ ନୟାପଲ୍ଲୀ ପୂଜା କମିଟି ଦର୍ଶକମାନଙ୍କୁ ଗୋଟେ ନୂଆ କନସେପ୍ଟ ଦେଇଥିଲା, ଯାହା ଭୁବନେଶ୍ୱରରେ ଚହଳ ପଡ଼ିଥିଲା। ଏ ବର୍ଷ କ'ଣ ଭିତର ତୋରଣ ରଖିଛି?
ଆପଣମାନେ ନିଜେ ଆସିଲେ ଉପଭୋଗ କରିପାରିବେନି ଏଇଟାକୁ। ଆଉ ଏଇଟା ତ ମାନେ ଆପଣଙ୍କର ବାଉଁଶ ଇଏରେ ତିଆରି, ଆପଣ ଆ ଦେହରେ ଲାଗି ଯେଉଁ ଜିନିଷଟି ସେଇଟା ପାଣି ବର୍ଷା ଖାଇବ ନାହିଁ, ସବୁଦିନ ପାଇଁ ଖାଇବନି କିନ୍ତୁ ମାନେ ନାହିଁ। କିନ୍ତୁ ନୂଆ କରି ଯେତେ ପର୍ଯ୍ୟନ୍ତ ଆମ ପାଖରେ ବର୍ଷା ପାଣି ହେବ, ଯଦି କ'ଣ ଆଗକୁ ଘଟିଲା, ଏ ବର୍ଷ 2023ରେ ମିନିମମ୍ ଦଶହରା ଜାଗା ଶେଷ ପର୍ଯ୍ୟନ୍ତ କିଛି ହେବନି ଟେଣ୍ଟର, ତାର ବ୍ୟବସ୍ଥା। ଯଦି ବାତ୍ୟା ପବନ ହେଲା ତାର ଅଲଗା କଥା, କିନ୍ତୁ ନୂଆ କରି ଦେଖିବେ ଭିତର ତୋରଣ ବହୁତ ନୂଆ, ପୁରା ଡିଜାଇନ୍ ବି ନୂଆ, ମୂର୍ତ୍ତି ବି ନୂଆ, ସବୁ ବେଙ୍ଗଲ କାରିଗର, ମୂର୍ତ୍ତି ବେଙ୍ଗଲ, ଲାଇଟ୍ ବି ବେଙ୍ଗଲ, ଆପଣଙ୍କର ଯିଏ ଟେଣ୍ଟ ବନାଉଛନ୍ତି ବି ବେଙ୍ଗଲ। ଆଉ ବାକି ନବକରଣ ହିସାବରେ ଆମେ ଯେତିକି ଜାଣିଛୁ, ଟ୍ରାଫିକ୍ର ସମସ୍ୟା ଭାଇମାନେ ପୂର୍ବରୁ ପଚାରୁଥିଲେ, ସେଇ ଯେଉଁ ଏନ୍ଏଚ୍ଆଇରେ ଯେଉଁ ଲୋକ କ୍ରସ୍ କରିବେ ତାର ସୁରକ୍ଷା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଆଉ ବାକି ଆପଣଙ୍କର ଯେଉଁ ରହିଲେ ସିନିୟର ସିଟିଜେନ୍ ମାନେ ଯେଉଁମାନେ ଆସିବେ, ତାଙ୍କୁ ନେଇକି କେମିତି ସୁରକ୍ଷିତ କରିବୁ, ତାଙ୍କୁ ନେଇକି ମାଆଙ୍କ ପାଖରେ ବୁଲେଇ ତାଙ୍କୁ କେମିତି ଛାଡ଼ିବୁ, ସେସବୁ ବି ବ୍ୟବସ୍ଥା କରାହେଇଛି। ଆଉ ରହିଲେ ମାଆ ମାନେ ଯେଉଁମାନେ ଆସୁଛନ୍ତି ଅର୍ଣ୍ଣାମେଣ୍ଟ ସୁନା ପିନ୍ଧିକି ଯେଉଁମାନେ ଆସୁଛନ୍ତି, ତାଙ୍କର ସୁରକ୍ଷା ପ୍ରତି ଭଲେଣ୍ଟିୟର ଭାଇ, ପୋଲିସ ଭାଇ, ପ୍ରଶାସନିକ ଦରରେ ଆମେ ବୈଠକ କରିକି ସାରି ଦେଇଛୁ। ଭଲ ବି ରହିବ, ମୋର ଆଶା ବିଶ୍ୱାସ ନିହାତି ରହିବ।
ଯେହେତୁ ପୂଜା ତ ନିହାତି ଯେତିକି ଦିନ ଧରି ହେବ, କ'ଣ କ'ଣ କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି?
ଆଜ୍ଞା, ଏଇଟା ଭଲ କଥା ପଚାରିଲେ। ସାଂସ୍କୃତିକ କାର୍ଯ୍ୟକ୍ରମଟା ଆପଣଙ୍କର ନୂଆପଲ୍ଲୀ ଦୁର୍ଗା ପୂଜା ପୁରା ନୂଆ କରେ। ଷଷ୍ଠୀ ଦିନ ଗୋଟେ ଭଜନ ହୁଏ, ସେ ଭଜନଟା ମାଆଙ୍କର ଓପନ୍ ହୁଏ। ଯେହେତୁ ମାଆଙ୍କ ମୁଖା କଲେ ତ ସେଠି ଅଲଗା ପ୍ରକାର କୌଣସି ଅଲଗା ମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନଟି ହୁଏ। ସପ୍ତମୀ ଗୋଟେ ଭଲ ଭଜନ ହୁଏ, ରେପୁଟେଡ଼ ସିଙ୍ଗର କରିବେ, ଏଇଟା ହେଉଛି ଇରା ମହାନ୍ତି, ଆପଣ ଓଡ଼ିଶାବାସୀ ଜାଣିଛନ୍ତି, ଇରା ମହାନ୍ତି ଟ୍ରୁପ୍ଟେ କରିବେ। ମହାଅଷ୍ଟମୀ ଗୋଟେ ବଡ଼ ଧରଣର ଫଙ୍କସନ୍, ଯେଉଁ ତାଙ୍କ ମାଆଙ୍କର ପୂଜା, ସେଦିନ ଗୋଟେ ପ୍ରଶାନ୍ତ ପାଢ଼ୀ ଯିଏ ଅଛନ୍ତି ଭଜନ ଗାଆନ୍ତି, ସେମାନେ ସେଦିନ କରିବେ। ନବମୀ ଦିନ କରିବେ ଶେଖର ସୁମନ କରିବେ, ଯେଉଁଟାକି ଆପଣ ମେଲୋଡ଼ି ତାଙ୍କ troupe hands and music and dance. ଆଉ ଦଶମୀ ଦିନ ଗୋଟେ ନୂଆ ମାନେ ଭଜନଟି ଯେଉଁଟା ହେବ ଦିନ ବେଳେ, ସେଇଟା ବୋଧେ ମୁଁ ଭାବୁଛି ଓଡ଼ିଶା ଲୋକ ନିହାତି କିଛି ଜାଣିଥିବେ, କିଛି ନ ଜାଣିଥିଲେ ବି ମୁଁ ପ୍ରତିଦିନ ଆପଣମାନଙ୍କୁ ଅନୁରୋଧ କରୁଛି, ଏତେ ବଢ଼ିଆ ସୁନ୍ଦର ଭଜନ ସେମାନେ ଗାଆନ୍ତି। ଗାଁ ଗହଳି ଲୋକ ଏଇଠି ମିନିମମ୍ 30 କିଲୋମିଟର ତଳୁ ଆସନ୍ତି, ବହୁତ ଭଲ କରିବେ ଦିନ ବେଳେ। ଯେହେତୁ ବିଜୟା ଦଶମୀ, ରାତି ବେଳେ ଆମର କଲଚରାଲ୍ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଆପଣମାନେ ଦେଖିବେ ଡ୍ୟାନ୍ସ ପ୍ଲସ୍ ମାନେ ବମ୍ବୁରେ କେମିତି ଚାଲିକି ଡ୍ୟାନ୍ସ କରିବେ, ଯେଉଁ ବାଉଁଶ ଆପଣ କହୁଛନ୍ତି ତା ଷ୍ଟିକ୍ରେ ଗୋଡ଼ ଥୋଇ କେମିତି ନାଚିବେ। ଆଉ ଯେଉଁମାନେ ସିଙ୍ଗର ସବୁ ଆସିଛନ୍ତି ପ୍ରାୟ ପଶ୍ଚିମ ଓଡ଼ିଶା ପାଖାପାଖି ପାରମ୍ପରିକ ନୃତ୍ୟ ଧାରା ଦେଖେଇବେ, କାମ ହେବ ବୋଲି ମୋର ଆଶା ଅଛି।